ମୋର ପ୍ରିୟ ବନ୍ଧୁଗଣମାନଙ୍କୁ ମୋର ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ, ସ୍ୱାଗତମ। ତନ୍ମଧ୍ୟରୁ ମଉସା, ମାଉସୀ, ଦାଦା, ଖୁଡ଼ି, ଭାଇ, ଭାଉଜ, ପୁତୁରା, ଝିଆରୀ, ମାମୁଁ, ମାଇଁ, ଅଜା, ଆଈ, ଜେଜେମା, ପିଇସା, ପିଇସି, ପୁତୁରା, ପୁତୁରୀ, ହଗୁରା, ହଗୁରୀ, ସମସ୍ତଙ୍କ ମାନଙ୍କୁ ମୋର ପ୍ରଣାମ ଆଉ ଅଭିନନ୍ଦନ। ଆପଣମାନଙ୍କୁ ମୁଁ କେବେ କହିବିନି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ବୋଲିକିରି। ସେଟା କହିବା କଥା କି ଆଜ୍ଞା? ଆପଣମାନେ ଚିନ୍ତା କରନ୍ତୁ, ସମସ୍ତେ ମାନେ କହି କହି ଥୋବରା ହେଇଗଲେଣି, ମୁଁ କାହିଁକି ଥୋବରି ହେବି? ଜମା କହିବିନି। ଯଦି ଆପଣଙ୍କ ବିବେକ ଚାହୁଁଛି ତ ମୁଁ ଯଦି ଭଲ କାମ ଟିକେ କରୁଛି, ଆପଣଙ୍କ ମାନଙ୍କର ପ୍ରତି ଯଦି ମୋ ପ୍ରତି ଟିକେ ସ୍ନେହ ଶ୍ରଦ୍ଧା ଅଛି, ତାହେଲେ ଆପଣମାନେ ମୋ କ'ଣ କରିବେ ସେଇଟା ଆପଣମାନେ ଜାଣିଛନ୍ତି। ଆପଣ ତ ସ୍ମାର୍ଟ କରି କରି, ସ୍ମାର୍ଟଫୋନ୍ ୟୁଜ୍ କରି ଆପଣମାନେ ପୁରା ସ୍ମାର୍ଟ ହେଇଗଲେଣି। ଆଉ ଆପଣଙ୍କୁ ଲାଇନ୍ ଅପ୍ କରିବା ବି ଦରକାର ନାହିଁ। କେଉଁଠି ନାଲି ବଟନ୍ ଅଛି, କେଉଁଠି ଘଣ୍ଟି ଅଛି, ସେଇଟା ଆପଣ ବି ଜାଣିଛନ୍ତି। ମୁଁ କ'ଣ ଗୁଡ଼ା କହିବି, ଏଇଠି ଅଛି, ସେଇଠି ଅଛି, ସେଇଟା କହିଲେ ହେବ କି? ଜମା ନୁହଁ। ତ ଆପଣମାନେ ଆପଣମାନଙ୍କର ସ୍କ୍ରିନ୍କି ଦେଖି ଯାହା ଆସିବ ସେୟା କରିବେ। ଆଉ ୟୁଟ୍ୟୁବ୍ ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ସବୁଥିରେ ଟିକେ ମୋର ଲିଙ୍କଟାକୁ ଟିକେ ସେୟାର କରିବେ, ଆଉ ହ୍ୱାଟ୍ସଆପ୍ରେ ବି ସେୟାର କରିବେ ଆପଣମାନଙ୍କର ଚ୍ୟାନେଲକୁ ଟିକେ ପୁରା ନ୍ୟାଚୁରାଲ୍ ଜିନିଷ ଦେଖିବା ପାଇଁ। ହଁ, ଆପଣମାନଙ୍କୁ ଗୋଟିଏ ଅନୁରୋଧ କରିବି, ଆପଣମାନଙ୍କର ଯଦି ଆପଣ ଭୁବନେଶ୍ୱର, କଟକ କି ଯେକୌଣସି ଟାଉନରେ ରହିଛନ୍ତି କି ସହରରେ ରହୁଛନ୍ତି, ଆପଣମାନେ ଜାଣିଥିବେ ଯେ ଅଳିଆବାଲା ସବୁ ଅଳିଆ ନେଇକରି ସବୁ ନଦୀ ନାଳରେ ଫିଙ୍ଗି ଦେଉଛି। ବୁଲା କୁକୁରମାନେ, କିଛି କୁକୁର କୁକୁରୀମାନେ ଖାଇବାକୁ ପାଉନାହାନ୍ତି। ତ ସେଇଥିପାଇଁ ମୁଁ କହୁନି ତାଙ୍କ ପାଇଁ ସ୍ୱତନ୍ତ୍ର ରାନ୍ଧିକିରି ଦିଅନ୍ତୁ। ଆପଣଙ୍କର ଯଦି ପରିବାର ଅଛି, ତାହେଲେ ଯଦି 5 ଜଣ ଅଛନ୍ତି, ପାଞ୍ଚ ପାଖରୁ ଯଦି 5 ମୁଠା ରହିଲେ ଗୋଟେ କୁକୁରର ପେଟ ପୁରି ପାରିବ। ବର୍ତ୍ତମାନ ଖରାଦିନ ଆସିଲାଣି, ନିଶ୍ଚିତ ମୁଠେଟିଏ ଖାଦ୍ୟ ସବୁ କୁକୁରମାନଙ୍କୁ, ପାରାମାନଙ୍କୁ, ପଶୁପକ୍ଷୀମାନଙ୍କୁ ଟିକେ ଦେବା ପାଇଁ ଆପଣ ଚେଷ୍ଟା କରନ୍ତୁ। ତାଙ୍କର ଆଶିଷ କାମନା ଆପଣଙ୍କ ଉପରେ ନିଶ୍ଚିତ ପଡ଼ିବ, ପଜିଟିଭ୍ ଏନର୍ଜି ଆପଣଙ୍କୁ ନିଶ୍ଚିତ ମିଳିବ। ଏହା ଶାସ୍ତ୍ରରେ କହୁଛି, ଅନ୍ନ ଯଜ୍ଞ ଠାରୁ ଆଉ ଯଜ୍ଞ ନାହିଁ। ମାନେ ଏଇଟା ହେଉଛି ଗୋଟେ ଯଜ୍ଞ ସାଙ୍ଗରେ ସମାନ। ଗୋଟେ ଜଣଙ୍କର ଆତ୍ମା ତୃପ୍ତି ହେଲା ମାନେ ତାର ମନ ଭିତରୁ ଗୋଟେ ଏମିତି ଭାବନା ଗୋଟେ ଆସିବ, ଯେଉଁଟା କହନ୍ତି ମାନସ ଚିନ୍ତନ। ମାନସ ଚିନ୍ତନ ଯଦି ଆପଣଙ୍କ ମନରୁ ବାହାରୁଛି ନା, ତାର କେତେ ପଜିଟିଭ୍ ଥିଙ୍କିଂ, ପଜିଟିଭ୍ ଏନର୍ଜି ଆପଣଙ୍କୁ ମିଳିବ, ଆପଣ ବିଲିଭ୍ କରିପାରିବେନି। ହଉ ଛାଡ଼ନ୍ତୁ, ବର୍ତ୍ତମାନ ମୁଁ ଗୋଟେ ଗ୍ୟାଙ୍ଗକୁ ଦେଇସାରିଲିଣି ଖାଇ। ବର୍ତ୍ତମାନ ପଛ ଗ୍ୟାଙ୍ଗଙ୍କର ଖାଦ୍ୟ ସରିଲା, ମୁଁ ଏବେ ଆଗ ଗ୍ୟାଙ୍ଗ ବାଲାଙ୍କୁ ଟିକେ ଦେବାକୁ ଯାଉଛି। ଦେଖିଲା ବେଳକୁ ମୋତେ କାହିଁ ଆଶ୍ଚର୍ଯ୍ୟ ଗୋଟେ ଲାଗିଲା, ତାଙ୍କ ଘରେ ଗୋଟେ କିଏ ବୋଧେ ଗୋଟେ କୁଆ ବସାରେ ଢାମଣା ପୁରେଇ ଦେଇଛି, ଗ୍ୟାରେଣ୍ଟି ଏଇଟା। ଝଗଡ଼ା ଲାଗୁଛନ୍ତି, ମୋତେ ବୋଧେ ଗାଳି କରୁଛନ୍ତି। ମୁଁ ଭାବୁଛି, ତୁ ଶଳା ତାଙ୍କୁ ଆଗ ଖାଇବାକୁ ଦେଇକି ଆସିଲୁ, ଆମକୁ କାହିଁ ପରେ ଦେଲୁ, ଆମକୁ କାହିଁ ଆଗ ଦେଲୁ? ଦେଖ କହି କହିକି ଯାଉଛି ମୋତେ ଏଇଆ। ତ ସେ କହୁଛନ୍ତି ଯେ ତମେ ଆମ ଖାଦ୍ୟ ଆମକୁ ଦିଅ, ତାଙ୍କ ଖାଦ୍ୟ ତାଙ୍କୁ ଦିଅ। ସେଇଥିପାଇଁ ଗୋଟେ ଦେଖନ୍ତୁ, ଏଇଟା ଆସି କହୁଛି ମୋତେ କେମିତି, କାହିଁକି ତାଙ୍କୁ ଖାଇବାକୁ ଦେଲୁ? ମୋ କାନି ଟାଣି ପକାଉଛି, ମୋ ଚୁନି ଟାଣି ପକାଉଛି। ଆଉ କେତେ ଜୋରରେ ଝଗଡ଼ା ଲାଗୁଥିଲେ, ଅଭଦ୍ର ଭାଷାରେ ବି ଗାଳି ହେଉଥିଲେ। ମୁଁ ତାକୁ ପାଟି କରିବାରୁ ଆସିକିରି ବର୍ତ୍ତମାନ ସେ ଥଇ ଧରିଛନ୍ତି ଆଉ ମୋତେ ବର୍ତ୍ତମାନ ଟାଣୁଛନ୍ତି ମୋ ଲୁଗାକୁ। ତୁ କିଛି କହନା ମା ଲୋ, ଖାଇବାକୁ ଯଦି ଆଣିଛୁ ଆମକୁ ମୁଠେ ଖାଇବାକୁ ଦେ, ଆମ ପେଟ ଶାନ୍ତି ହେଇଯାଉ। ହେଇ ଆସିଲା ଦେଖ, ଡନ୍ ଆଇଲା ଗୋଟେ ଡନ୍, ନାଲି ଡନ୍। ଇଏ ହେଉଛି ହେଇ ତାଙ୍କର ପୁତୁରା ଝିଆରୀ ମାନେ ସବୁ ଠିଆ ହେଇଛନ୍ତି ବାଟରେ। ସେମାନେ ସବୁ ଚିନ୍ତା କରୁଛନ୍ତି। ସେ ଦେଖିଲେଣି ମୁଁ ଆସିଲା, ଆଣ୍ଟି ଆସିଛନ୍ତି ଖାଇବାକୁ ଦେ ବୋଲି ନାଙ୍ଗୁଡ଼ ହଲେଇଲେଣି। ଆସିକି ଏଠି ଘଷି ହେଇଯାଉଛନ୍ତି, ମୋ ପଛରେ ପଛରେ ଆସୁଛନ୍ତି ଆଉ ଦୁଇଟା। ବର୍ତ୍ତମାନ ତାଙ୍କ ଝଗଡ଼ା ଟିକେ ଶାନ୍ତ ପଡ଼ିଛି। ହେ ଦେଖନ୍ତୁ, ସେପଟରେ ସେ ଠିଆ ହେଇକି ରହିଲେ, ହେଇ ଆଇଲେ। ଖାଲି ଟିକେ ଅନେଇ ଦେଇ କ୍ୟାମେରା ପକେଇଲା ବେଳକୁ ସେମାନେ ଜାଣିଲେଣି ଯେ ଫିଲ୍ମ ସୁଟିଂ ହେଉଛି ବୋଲି, ସେମାନେ ପୁରା ଯାତ୍ରା କରିବାକୁ ପଳେଇ ଆସୁଛନ୍ତି। ଯେତେବେଳେ ହେଇ ଦେଖନ୍ତୁ, ବର୍ତ୍ତମାନ ଆଉ ଟିକେ ପରେ ତାଙ୍କର ହେଇ ବର୍ତ୍ତମାନ ଏବେ ତାଙ୍କର ଗୀତ ଗାଇବା କାମ ଆରମ୍ଭ ହୋଇଗଲା। ବର୍ତ୍ତମାନ ଏବେ ତାଙ୍କୁ ଖାଲି ମାଇକ୍ରୋଫୋନ୍ ଦରକାର ହେଉଛି, କିନ୍ତୁ ମୁଁ ତ ମାଇକ୍ରୋଫୋନ୍ ଆଣିପାରି ନାହିଁ। ବର୍ତ୍ତମାନ ତାଙ୍କୁ ଖାଦ୍ୟ ଦେଇକି ତାଙ୍କ ପେଟ ଆତ୍ମା ଶାନ୍ତି କରିବାକୁ ମୁଁ ଚାହେଁ। ମୁଁ ମାଇକ୍ରୋଫୋନ୍ ଆଣିନାହିଁ। ନେକ୍ସଟ ପରବର୍ତ୍ତୀ ଭିଡ଼ିଓରେ ମୁଁ ହୁଏତ ଆଣିବାକୁ ଚେଷ୍ଟା କରିବି, ସେମାନଙ୍କର ଗାଉଣ ଗାଇବାକୁ ଶୁଣେଇବି ଆପଣଙ୍କୁ। ହଉ ଚାଲନ୍ତୁ, ଦେଖନ୍ତୁ, ସେ ସବୁ କହିଲେଣି, ସେ ସବୁ ନାଙ୍ଗୁଡ଼ କାମୁଡ଼ିକିରି କୁଣ୍ଡେଇ ହେଇଗଲେଣି ଯେ ଆମକୁ ଖାଇବାକୁ ଦେ, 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 ଖାଇବାକୁ ଦେ। ନାଙ୍ଗୁଡ଼ କେତେ ଜୋର ହେଲା ଦେଖନ୍ତୁ, ଚଢ଼ିଗଲା ମୋ ଉପରେ। ହେଇ ଗୋଟେ ଆସିଲା କାଳି କେଉଟୁଣି ହସୁଣି ମା, ଆଉ ଗୋଟେ ଆସୁଛି। ହେଇ ହେଇ ସେ ଦୌଡ଼ି ଆସିବ, ଦେଖ ଏବେ ତଟକି ଦୌଡ଼ି ଆସିବ। ମୁଁ ଏପଟକୁ ପଳେଇ ଆସିଛି ବୋଲି ସେପଟ ଗ୍ୟାଙ୍ଗ ଦେଖନ୍ତୁ, ସେ ଗାଡ଼ି ପାଖରେ ଠିଆ ହେଇକିରି ଅନଉଛି। କହିଲା, ତୁ କାହିଁ ପଳେଇଲୁ? ମୁଁ ତୁ ଯଦି ଏପଟକୁ ଆସିବୁ ତୋତେ ଆମେ ଗାଳି କରିବୁ। ଇଏ କିନ୍ତୁ ଆଙ୍କର ଭାରି ଶ୍ରଦ୍ଧା ଯେ ମୋ ଆଣ୍ଟି ଆସିଛି ବୋଲିକିରି ପୁରା ଦେଖ ଦେଖ ନାଙ୍ଗୁଡ଼ ହଲେଇ, ପୁରା ଏକଡ଼େ ତାଙ୍କ ଟୁଇଁ ହଲେଇ ପୁରା ମୋତେ ସ୍ୱାଗତ କରିକିରି ମୋ ସାଙ୍ଗରେ ସାଙ୍ଗରେ ଦେଖୁନ ମୋତେ ଚାଟି ପକାଉଛନ୍ତି, ମୋତେ ଚୁଚିମି ପକାଉଛନ୍ତି। ବାହାରେ ହେଇ ଆସିକି ମୁଁ ପଛେଇ ପଡ଼ୁଛି।
ଆଉ ଏମିତି ସବୁ କରୁଛନ୍ତି। ଆଉ କ'ଣ କରିବା? ଇଏ ତ ମୋ ହେଉଛି ସ୍ନେହ, ଏ ହେଉଛି ସମ୍ପର୍କ, ଏ ହେଉଛି ପରିବେଶ। ଆଉ ଆପଣମାନେ ଟିକେ ସ୍ନେହ ଶ୍ରଦ୍ଧା ଦିଅନ୍ତୁ ଖାଇବା ପାଇଁ, ସେମାନଙ୍କର ଆଶୀର୍ବାଦ ନିଶ୍ଚିତ ପଡ଼ିବ। ମୋତେ ବହୁତ ମିଳୁଛି, ଆଉ ଆପଣମାନଙ୍କର ଆଶୀର୍ବାଦ ବି ମୋତେ ବହୁତ ଦରକାର। ମୁଁ ଜମା କହିବିନି ସବସ୍କ୍ରାଇବ୍ କରିବା ପାଇଁ। ଆପଣ ଏମିତି ଆଗେ ଆଗେ ଦେଖି ଦେଖି ଚାଲନ୍ତୁ, ମୁଁ ଆପଣଙ୍କ ପଛେ ପଛେ ଯାଉଛି। ଆପଣ ଭାବୁଛନ୍ତି କ'ଣ ସେଇଆ? ମୋ ମାଆଟି ଟିକେ ଆଗକୁ ଯାଉ ବୋଲି ଟିକେ ଆପଣଙ୍କର ଆଶୀର୍ବାଦ କରନ୍ତୁ। ଆପଣମାନେ ଗୋଟେ କଥା ଦେଖନ୍ତୁ, ଏ ଦୁଇଟା ଛୁଆ ଆସୁଛନ୍ତି, ପାଠ ପଢ଼େଇ ଯାଉଛନ୍ତି। ସ୍କୁଲ ସାରିକି ଆସି ଛୁଆ କୁକୁର ସାଙ୍ଗରେ ବସି କାଖେଇ ନଚୁଛନ୍ତି। ମୁଁ କହିବାରୁ କଥାକୁ ମୁହଁ ବୁଲେଇ ଦେଉଛନ୍ତି। କାଳେ ମୁଁ ଚିହ୍ନିଦେବି, ତାଙ୍କ ଘରେ କହିଦେବି, କିନ୍ତୁ ତାଙ୍କ ଘରେ ତ କହିବାକୁ ପଡ଼ିବ। କୁକୁରମାନଙ୍କ ଛୁଆଙ୍କୁ ନଚେଇ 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 ଏମିତି ବେଦମ କରୁଛନ୍ତି ଯେ ଛୁଆର ଛଅଟା ଛୁଆ ହେଇଥିଲା, ତିନିଟା ଅଛନ୍ତି, ଆଉ ସମସ୍ତେ ଭୂସ୍ୱାହା ହେଇଗଲେ। ବର୍ତ୍ତମାନ ଏଠି ଦେଖନ୍ତୁ, ବର୍ତ୍ତମାନ କାଠ କାମ ଚାଲିଛି। ଇଏ କୁକୁର ଛୁଆ କେମିତି କାଠ କାମ ଉପରେ ଶୋଇକିରି ପୁରା ଗଦିରେ ଶୋଇଛନ୍ତି, ଭାବୁଛନ୍ତି ପୁରା ଡନଲପରେ ଶୋଇଛୁ। ଆଉ ଗୋଟେ ଆସିକିରି ପୁରା ସ୍ୱର୍ଣ୍ଣଭୂମିରେ ଶୋଇଛି। ସାମ୍ନାରେ ଅଛନ୍ତି ଆମର ମହାରଣା ମହାପ୍ରଭୁ। ଆଉ ବର୍ତ୍ତମାନ ଜୀବଜନ୍ତୁ ଯେମିତି ରାସ୍ତାରେ ଚାଲୁଛନ୍ତି, ଷ୍ଟ୍ରେ ଡଗ୍ ମାନେ ଚାଲୁଛନ୍ତି, ଆପଣ ଟିକେ ଗାଡ଼ି ଯେଉଁମାନେ ଚଲାଉଛନ୍ତି ଟିକେ ଦେଖି ଶିଖି ଚଲାନ୍ତୁ। ଛୋଟ ପିଲାଙ୍କ ଜୀବନ ବି ସମସ୍ତଙ୍କ ଜୀବନ ହେଇଥାଏ, କିନ୍ତୁ ଜୀବନଟା କେତେ ଚାଲିଗଲେ କେତେ କଷ୍ଟ ହେଇଥାଏ। ତା ମା ଯିଏ ମରିଯାଉଛି, ସେ ତାର କଷ୍ଟଟା ସେ ମା ହିଁ ବୁଝିବ। ସେଥିପାଇଁ ଗାଡ଼ିକୁ ପ୍ଲିଜ୍ ଧୀରେ ଚଲାନ୍ତୁ ଆଉ ସେମାନଙ୍କୁ ଟିକେ ଦୂରେଇକି ରଖିକି ଚଲାନ୍ତୁ। ସୁସ୍ଥରେ ସେମାନେ ରହିବେ। ସୁସ୍ଥରେ ରହିଲେ ଆମ ପରିବେଶ ବି ସଫଳ ସୁସ୍ଥ ରହିବ, ସଫା ରହିବ। ସେମାନେ ଅଳିଆ ଆବର୍ଜନାକୁ ସବୁ ସଫା କରିଥାନ୍ତି। କିନ୍ତୁ ବର୍ତ୍ତମାନ ଗୋଟେ ଘଟଣା ହେଉଛି କ'ଣ ଦେଖନ୍ତୁ ଏଇଠି, ତା ସାଙ୍ଗରେ ଟିକେ ଆମେ ଟିକେ ଏନ୍ଜୟ କରିବା। ମୋ ଛୁଆ, ମୋ ନାତି ନାତୁଣୀମାନେ କିନ୍ତୁ ଗଡ଼ୁଛନ୍ତି ଡନଲପ ଗଦିରେ। ତ ଏଇଠି ଆଉ ଗୋଟେ ଆସୁଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଆମର ଟ୍ରାନ୍ସଫର୍ମର ଗ୍ୟାଙ୍ଗ। ଇଏ ହେଉଛି ହେଡ଼୍ ଅଫ୍ the Hitler. ବର୍ତ୍ତମାନ ଆ ନାଁ ହେଉଛି କାଳୁ ମହାରାଜ। ଆ ନା କାଳୁ ମହାରାଜ ଡାକିଲେ ସେ ପୁରା ଉଡ଼ିକିରି ଦୌଡ଼ିକି ପଳେଇ ଆସିବ। ତ ସିଏ କ'ଣ ମୋତେ ବାଟ ଛାଡ଼ୁନି, କହୁଛି ମାଲୋ ତୋତେ ଜମା ଛାଡ଼ିବିନି, ତୁ ମୋତେ ଆଜି ଖାଇବାକୁ ଦେ, ଆଉ ଆଜି ଯଦି ଖାଇବାକୁ ନ ଦେବୁ ତୋତେ ଛାଡ଼ିବିନି। ତ ଚାଟି ପକଉଛି, ଚୁଚୁମି ପକଉଛି। ଦେଖ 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 ଦେଖ, ତା ରୂପ ରଙ୍ଗ ଟିକେ ଦେଖ, ସେ କ'ଣ ହେଉଛି। ଆଉ ଏତେ ସବୁ କହିସାରିବା ସତ୍ତ୍ୱେ ପୁନଶ୍ଚ ମୁଁ ଆପଣଙ୍କୁ କହୁଛି, ଆପଣମାନେ ଯେଉଁ ମତଲବରେ ଗାଡ଼ିଟି ଚଲାଉଛନ୍ତି, ଧୀରେ ସୁସ୍ଥେ ଚଲେଇବାକୁ, ଧୀର ସ୍ଥିର ମାଇଣ୍ଡରେ, ପ୍ରେଜେଣ୍ଟ ମାଇଣ୍ଡରେ ଚଲେଇବାକୁ ଚେଷ୍ଟା କରନ୍ତୁ। ନହେଲେ ଗୋଟିଏ ଗୋଟିଏ କୁକୁର ହେଉ କି ସେ ଷଣ୍ଢ ହେଉ କି ସେ ପାରା ହେଉ, ଯିଏ ବି ହେଉ, ତାର ଗୋଟେ ପରିବାର ନଷ୍ଟ ହେଇଯାଉଛି। ଏ ପିଲାର ଛଅଟା ଛୁଆ ଥିଲା, ଛଅଟାରୁ ସବୁ ମରିଗଲେଣି। ଆପଣମାନେ ତାକୁ ମାରି ଦେଉଛନ୍ତି। ଆପଣମାନଙ୍କର ସେତିକି ମାନବିକତା ଟିକେ ନାହିଁ ଯେ ଆପଣମାନେ ଗୋଟେ ଜୀବନ ଗୋଟେ ରକ୍ଷା କରିପାରିବେନି? ଆପଣଙ୍କ ନାଁରେ କେସ୍ ହେବ, ଜାଣିଛନ୍ତି ଆପଣ? ଏମିତି ଗୋଟେ ହେଇଥିଲା ଆପଣଙ୍କର ସେଠି, ଶୁଣିଥିବେ, ପେପର ନ୍ୟୁଜ୍ରେ ବାହାରିଥିଲା, ପଟିଆରେ ହେଇଥିଲା ଯେ ଲୋକ କେସ୍ ଖାଇଲା। ତ ସେଇଥିପାଇଁ ଜଣକୁ ସେଫ୍ଟି ଦେବା, ଆମେ ଗୋଟେ ଜୀବନକୁ ନଷ୍ଟ ତିଆରି ଯଦି କରିପାରିବାନି, ତାହେଲେ ନଷ୍ଟ କାହିଁ କରିବା, ମାରିବେ କାହିଁକି? ତ ତାର ପରିବାର ଅଛି, ପରିବାର ବି ସେ ପାଟି ସିନା ଖୋଲୁନି, ସେ କ'ଣ ଦୁଃଖ ଅନୁଭବ ବହୁତ କରୁଛି। ତ ଚାଲନ୍ତୁ, ଯାହା ବି ହଉ, ମୁଁ ଅଧିକ କିଛି କହୁନି। ଦେଖନ୍ତୁ, ମୋ ସାଙ୍ଗରେ ଗୋଟେ ଇଏ ମୋ ପରିବାର ଭଳିଆ ଗୋଟେ ହେଇଗଲେଣି, କେମିତି ହସ ଖୁସି କରି ନାଚୁଛନ୍ତି, ଡେଉଁଛନ୍ତି। ସେ ଅନ୍ଧାର ହଉ କି ରାତି, ଦିନ ହଉ କି ସନ୍ଧ୍ୟା, ଯେତେବେଳେ ହେଉଛି ବୋଲିକି ସେ ଓଲଟି ପଡ଼ିକି। ଦେଖନ୍ତୁ, ଇଏ ଆଉ ଗୋଟେ ଗ୍ୟାଙ୍ଗଙ୍କ ପାଖକୁ ମୁଁ ଆସି ପହଞ୍ଚି ଯାଇଛି। ଏମାନଙ୍କ ନାଁ ହେଉଛି ଝୁନଝୁନୱାଲା ବେଙ୍ଗଲ ଗ୍ୟାଙ୍ଗ। ଇଏ ବର୍ତ୍ତମାନ ପୁରା ସବୁଠାରୁ ସ୍ନେହା ଶୀଷ ଭର୍ତ୍ତି କରିଦିଅନ୍ତି ମୋତେ, କାହିଁକିନା ଇଏ ଆକ୍ଚୁଆଲି ଖାଆନ୍ତି ଝୁନଝୁନୱାଲାଙ୍କ ପାଖରୁ। ଝୁନଝୁନୱାଲା ଏମାନଙ୍କୁ ବେଶୀ ତ ଖାଇବାକୁ ଦିଅନ୍ତିନି, ଅଳ୍ପ ଅଳ୍ପ ଦିଅନ୍ତି, କିନ୍ତୁ ତାଙ୍କର ଗ୍ୟାଙ୍ଗ ନାଁ ଦିଆହେଇଛି ଝୁନଝୁନୱାଲା ବେଙ୍ଗଲ ଗ୍ୟାଙ୍ଗ। ଆଉ ଇଏ ସ୍ପେଶିଆଲି ଏ କାର୍ ତଳେ ରୁହନ୍ତି। କିଏ ଟିକିଏ ଖାଲି ପେଁକିରି କରିଦେଲେ ସେ ଖେ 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 ହୁଅନ୍ତି। ଆଉ ଝୁନଝୁନବାଲାଙ୍କ ପାଖରୁ ବର୍ତ୍ତମାନ କ୍ରସ୍ କରିକି ମୁଁ ଟିକେ ଆଗକୁ ଚାଲିଲି। ଏଠି ଆଉ ଗୋଟେ ଗ୍ୟାଙ୍ଗ ଅଛନ୍ତି। ଇଏ ହେଉଛନ୍ତି ମୋତିଲାଲ ଓସୱାଲ ବେଙ୍ଗଲ ଗ୍ୟାଙ୍ଗ। ଇଏ ଆକ୍ଚୁଆଲି ସେଇ ଝୁନଝୁନବାଲାର ଗ୍ୟାଙ୍ଗ ଯେ ଇଏ ଟିକେ ସାଇଡ଼୍ ହେଇକିରି ବର୍ତ୍ତମାନ ମୋତିଲାଲ ଓସୱାଲର ନିଦ ପୁରା କମଳ ଘୋଡ଼େଇକି ଶୋଇଲେ ଯେମିତି ନିଦଟି ଆସେ ଶୀତ ଦିନେ, ସେ ଶୋଇଛନ୍ତି। ରାତି ସାରା ଆମର ଝୁନଝୁନବାଲା ବେଙ୍ଗଲ ଗଳିରେ ପଶିକିରି ଏମାନେ ଏତେ ପ୍ରକାର ଆଜି ପୁରା ହିଟଲର ଡ୍ୟୁଟି କରୁଥିଲେ ଯେ ଏମାନଙ୍କୁ ପ୍ରବଳ ନିଦ। ହାଇ ଦେଖନ୍ତୁ, ସେପଟରେ ହେଇ ଆସିଲେ ଗୋଟେ ଦୌଡ଼ି ଦୌଡ଼ିକି ଆସୁଛି ଟାଇଗର ଟେଙ୍ଗର। ସେ ପୁରା ସାଲ୍ୟୁଟ୍ ମାରିବାକୁ ଜୋରରେ ମାଡ଼ି ଆସୁଛି, କାହିଁକିନା ଦେଖିଦେଲେଣି ହେଇଠି ଆଣ୍ଟି ଆସିଲେଣି, ଆଣ୍ଟିକି ଟିକେ ନମସ୍କାର କରିବାକୁ ପଡ଼ିବ। ହେ ମୋତେ ଆଣ୍ଟିକି ନମସ୍କାର କଲେ ଆଉ ଧନ୍ୟବାଦ, ତୋତେ ଆଶୀର୍ବାଦ ମିଳୁ ରେ ପୁଅ, ତୋତେ ଖାଇବାକୁ ମୁଁ ସବୁଦିନ ଏମିତି ଦେଉଥିବି, ତୁ ମୋତେ କଲ୍ୟାଣ କରୁ। ଆଉ ଗୋଟେ ଆଜି ଚାଟି ପକେଇଲା ତାଙ୍କର। ଏଇ ସାଇଡ଼୍ରେ ଅଛନ୍ତି ସବୁ ଆହୁରି ଆମର ଧନମଣି, ହୀରାମଣି, କେତେ ପ୍ରକାର ତାଙ୍କ ନାଁ ସବୁ ଆପଣ ଶୁଣିଲେ ବିଲିଭ୍ କରିପାରିବେ ନାହିଁ। ହେଇ ଇଏ ଗୋଟେ ଟିମ୍। ଦେଖନ୍ତୁ, ଇଏ ହେଲେ ଯଦୁମଣିର ଗ୍ୟାଙ୍ଗ। ସମସ୍ତେ ବିଚ୍ଛିନ୍ନ ଅବସ୍ଥାରେ ଶୋଇଛନ୍ତି, କାହିଁକିନା ଏଇଠି କେହି କାହା ଉପରେ ଶୋଇବାକୁ ଅନୁମତି ନାହିଁ। ଇଏ ତା ଉପରେ ହାତ ମାରିଲେ ସିଏ ଗନ୍ଧେଇବ, ସିଏ ତା ଉପରେ ପଡ଼ିଲେ ଗନ୍ଧେଇବ, କାହିଁକିନା ଯଦୁମଣି ତାଙ୍କୁ ଏମିତି ଟ୍ରେନିଂ ଦେଇକି ରଖିଛନ୍ତି ଯେ ସମସ୍ତେ ବିଚ୍ଛିନ୍ନ ଅବସ୍ଥାରେ ଶୋଇଛନ୍ତି। କିଏ କାହା ସାଙ୍ଗରେ ପଡ଼ିବେନି, କିଏ କାହା ଖାଦ୍ୟ ଖାଇବେନି, କିଏ କାହା ବିଛଣାରେ ଶୋଇବେନି, ସମସ୍ତଙ୍କ ବିଛଣା ଏଠି ଅଲଗା। ବର୍ତ୍ତମାନ ଯଦୁମଣିଙ୍କର ଏମିତି ସେ ନୀତି ଶିକ୍ଷା ଅଛି।
ଓକେ, ବର୍ତ୍ତମାନ ହେଇ ଟିକେ ଦେଖ, ଗୋଟେ ଏବେ ଆମର ହେଉଛି GPS, ଆ ନାଁ ହେଲା GPS tracker. ସିଏ ବର୍ତ୍ତମାନ ଯେତିକି କାର୍ ଥୁଆ ହେବ ସବୁର ଉପରେ ଥୋଇକିରି ଇଏ ସବୁର ସ୍ୟାଟେଲାଇଟ୍ର ଖବର ତା ପାଖରେ ରଖିକିରି ସେ ସବୁ ଫିଜିଓଥେରାପି କରିବ।
ବସିଥିବୁ, ଓହ୍ଲେଇବୁନି।
ଯେତିକି ତାର ଗ୍ୟାଙ୍ଗ ଅଛନ୍ତି, ବର୍ତ୍ତମାନ ଏଠି ମୋଟି ଗ୍ୟାଙ୍ଗ ଗୋଟେ ଆସିବେ। ମୋଟି ଗ୍ୟାଙ୍ଗର ଫିଜିଓଥେରାପି କରିବାକୁ ସମସ୍ତଙ୍କୁ ସବୁ ଖବର ଆଣିଦେବ ବୋଲି ସେ ଉପର ମଞ୍ଚାସୀନ ହେଇକିରି ବର୍ତ୍ତମାନ ଓଲା କାର୍ ଉପରେ ବସିଛନ୍ତି। ଆଉ ଇଏ ହେଲେ, ଇଏ ତ ଗ୍ୟାଙ୍ଗ ଦେଖିଲେ। ଆଉ ଟିକେ ମୁଁ ବ୍ୟାକ୍ ହେଇଗଲି ଘରକୁ। ଘରକୁ ଆସିବା ବାଟରେ ବର୍ତ୍ତମାନ ଆମର ଟ୍ରାନ୍ସଫର୍ମର ଗ୍ୟାଙ୍ଗ ବାଲାଙ୍କର ବର୍ତ୍ତମାନ ଏବେ ଶୟନ ଟାଇମ୍ ଆସିଯାଇଛି। ସେମାନେ ରାତି ବର୍ତ୍ତମାନ 8ଟା ବାଜିଲାଣି, ସେମାନେ ଶୋଇବା ଉପରେ ଏଇଖିଣି ଟିଫିନ୍ କରିସାରି ଶୋଇଛନ୍ତି। ରାତିରେ କ'ଣ କିଏ ଖାଦ୍ୟ ଦେବ? ବର୍ତ୍ତମାନ ଏବେ କାଳୁ ମହାରାଜ ଆସିଗଲେ। ଆଉ ଏସବୁ କଥା, ଦୁନିଆର ହାଲଚାଲ ସବୁ ତ ଏମିତି ଚାଲିଛି, ଆଉ କ'ଣ କରିବା? ହଉ ଲୋ ମା, ସେତିକି ଗେଲ ହେଇତା, ମୁଁ ଚାଲିଲି। ହଁ, ଗୋଟିଏ କଥା ଆପଣଙ୍କୁ ବିଶେଷ ସୂଚନା କହିବାର ଥିଲା, ମୁଁ ସେଇଟା କହିପାରିନଥିଲି, ବର୍ତ୍ତମାନ କହୁଛି, ଶୁଣନ୍ତୁ, ମନ ଧ୍ୟାନ ଦେଇକି ଶୁଣନ୍ତୁ। ଆପଣମାନେ ଖଟ ଗଦି ଉପରେ ଯେଉଁ ଧଳା ଧଳା କୁକୁରକୁ ଶୋଇକିରି ତାକୁ ଗେଲ କରି ଚୁଚୁମି ପକାଉଛନ୍ତି, ତାଠାରୁ ବେଟର୍ ହେବ ଆପଣ ଯଦି ଷ୍ଟ୍ରେ ଡଗ୍, ବୁଲା କୁକୁରମାନଙ୍କୁ ମୁଠେ ଖାଦ୍ୟ ଦେବେ, ତାଙ୍କର ଆଶୀର୍ବାଦ ନିଶ୍ଚିତ ପାଇବେ। ଏଇଟା ବହୁତ କଥା। କିନ୍ତୁ ଆପଣମାନେ ଘରେ ଯଦି ରଖୁଛନ୍ତି, ଘରେ ଆଗେ ଗାଁ ଗହଳିରେ ଲୋକମାନେ ଗାଈ ରଖିକିରି ଆଶୀର୍ବାଦ ପାଉଥିଲେ, ଆପଣ ଘରେ ଏବେ କୁକୁର ରଖିକିରି ଆଶୀର୍ବାଦ ପାଉଛନ୍ତି। ଏଇଟା କିନ୍ତୁ ଠିକ୍ କଥା ନୁହଁ। ଏଇଟା ହେଲା ଘୋର କଳିଯୁଗ। କଳିଯୁଗରୁ ମୁକ୍ତି ପାଇବାକୁ ହେଲେ ବୁଲା କୁକୁରଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଗ୍ରହ ରିଷ୍ଟ ଖଣ୍ଡନ ହେବ। ଘରେ ରଖିକିରି ପୋଷିକିରି ଖାଇବାକୁ ଦେଲେ ଆପଣଙ୍କର ମୂଲ୍ୟହୀନ ହେଇଯିବ। ତ ଯଦି ଘରେ ବି ରଖୁଛନ୍ତି, ସହକରେ ରଖିଲେ, ସହକରେ ରଖନ୍ତୁ, ମୁଁ ମନା କରୁନି, କିନ୍ତୁ ବେଟର୍ ହେବ ତାଠୁ କିଛି ଖାଦ୍ୟ ଟିକେ ଆଉ ମୁଠେ ଆପଣ ବଳେଇକିରି ଆପଣ ବାହାରେ ପଡ଼ିଶା ଘରେ ଥିବା କି ଦାଣ୍ଡ ଘରେ ଥିବା, ଦାଣ୍ଡ ଦୁଆରେ ଥିବା ଯଦି ବୁଲା କୁକୁର ମୁଠେ ଖାଇବାକୁ ଦେଲେ ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ଏହା ମୁଁ ଆପଣଙ୍କୁ ଅନୁରୋଧ କରୁଛି। ଆପଣମାନେ ମୁଠେ ଖାଇବାକୁ ଦିଅନ୍ତୁ, ତା ଜୀବନକୁ ଦୟା କରନ୍ତୁ। ଯେଉଁମାନେ ଗାଡ଼ି ଚଲେଇକିରି ରାସ୍ତାରେ ଯାଉଛନ୍ତି, ତାଙ୍କୁ ଟିକେ ପ୍ରୋଟେକ୍ଟ ଦିଅନ୍ତୁ କି କୁହନ୍ତୁ ଗାଡ଼ି ଦେଖିକି ଚଲେଇବେ, ତାଙ୍କ ଜୀବନ ରକ୍ଷା ହେବ। ଆଉ ତାଙ୍କ ଜୀବନ ରକ୍ଷା ହେଲା ମାନେ ଆମର ଚତୁଃପାର୍ଶ୍ୱ ପରିଷ୍କାର ରହିବ। ରହୁଛି।